ଦର୍ଶକ ବନ୍ଧୁ, ସମ୍ପ୍ରତି 2024 ମସିହାର ଜାନୁଆରୀ ମାସର 3 ତାରିଖ ଯଦି ଆମେ ହିସାବ କରିବା, ତାହେଲେ 2024 ମସିହାର ନୂଆ ବର୍ଷ ଆସୁ ଆସୁ ଯେଉଁଭଳି ଭାବରେ ଅନେକ ଦେଶରେ ନିର୍ବାଚନର ବିଗୁଲ ବାଜିବା ଆରମ୍ଭ ହୋଇଗଲାଣି, ଏଭଳି ସ୍ଥିତିରେ ଏକ ରିପୋର୍ଟ ଯାହାକି ଜଣାପଡ଼ିଛି, ସାରା ବିଶ୍ୱରେ ଏବେ ପାଖାପାଖି 400 କୋଟି ମତଦାତା ସେମାନଙ୍କର ଭୋଟ ଦେବେ। ସମ୍ପ୍ରତି ବିଶ୍ୱରେ 800 କୋଟି ପାଖାପାଖି ଜନସଂଖ୍ୟା ଥିବାବେଳେ ଅର୍ଦ୍ଧାଧିକ, ଅର୍ଥାତ୍ ପ୍ରାୟ ପାଖାପାଖି 400 କୋଟି ଲୋକ ଭୋଟ ଦେବେ, ଯେଉଁଥିରେ ଅନେକ ଦେଶରେ ସତ୍ତା ପରିବର୍ତ୍ତନ ହେବ ନା ସତ୍ତା ପ୍ରତ୍ୟାବର୍ତ୍ତନ ହେବ, ଏଭଳି ଏକ ବିସ୍ମୟ ସୂଚକ ପରିସ୍ଥିତି ସମ୍ପ୍ରତି 2024 ମସିହାରେ ଦେଖିବାକୁ ମିଳିଛି। ଏଲନ୍ ମସ୍କ ବି ନିଜ ଟ୍ୱିଟର ଆକାଉଣ୍ଟରେ ଏକଥାକୁ ଲେଖିଛନ୍ତି କି ଏହା ନିଶ୍ଚିତ ମାତ୍ରାରେ ଅତ୍ୟଧିକ ଉଦ୍ଦାମତାର ବର୍ଷ ହେବ, କାରଣ ବଡ଼ ବଡ଼ ରାଷ୍ଟ୍ରନାୟକମାନେ ଏହି ନିର୍ବାଚନରେ ଭାଗ ନେବାର ସମ୍ଭାବନା ଏବେ ବ୍ୟାପକ ହୋଇଛି। ଏ ସନ୍ଦର୍ଭରେ ଆଗକୁ ଚାଲି ତ ଆମେ କଥା ହେବା କି ଅନେକ ନିର୍ବାଚନ ଭିତରେ ଭାରତ ପାଇଁ ଆହ୍ୱାନ କ'ଣ ସୃଷ୍ଟି ହେବ, କୂଟନୈତିକ ସ୍ତରରେ କ'ଣ ପରିବର୍ତ୍ତନ ହେବ ଏବଂ ଏହି ନିର୍ବାଚନ ଗୁଡ଼ିକରେ ଆସିଥିବା ଫଳାଫଳକୁ ଆଗାମୀ ଦିନରେ ଭାରତ କେମିତି ଦେଖିବ। ତେବେ ଯେତିକି ବି ନିର୍ବାଚନ ହେବ, ଧରାଯାଉ ଆମେରିକାରେ ନିର୍ବାଚନ ଅଛି, ଏସିଆରେ ନିର୍ବାଚନ ଅଛି, ଆଫ୍ରିକାରେ ନିର୍ବାଚନ ଅଛି, ୟୁରୋପିଆନ ସଂଘରେ ନିର୍ବାଚନ ଅଛି ଏବଂ ପାଖାପାଖି ବ୍ରିଟେନରେ ମଧ୍ୟ ନିର୍ବାଚନର ଘଟଣା ଦେଖିବାକୁ ମିଳିବ। ତେବେ ଏହି ସମସ୍ତ ନିର୍ବାଚନରୁ ଯେଉଁ ଦୁଇଟି ଗୁରୁତ୍ୱପୂର୍ଣ୍ଣ ନିର୍ବାଚନ 2024 ମସିହାରେ ଅନୁଷ୍ଠିତ ହେବ, ତାହା ହେଲା ଭାରତର ନିର୍ବାଚନ ଏବଂ ଆମେରିକାର ନିର୍ବାଚନ। ଯଦି ଆମେ ଭାରତ କଥା ଦେଖିବା, ତାହେଲେ ବର୍ତ୍ତମାନ ବିଜେପି ବା ଏନଡିଏ ସରକାର ଭାରତରେ ଶାସନ କରୁଛନ୍ତି। ଏବେ ନିର୍ବାଚନରେ ଯେଉଁଭଳି ଆଗକୁ ଚାଲି ପ୍ରସଙ୍ଗ ବା ଯାହାକୁ ମୁଦ୍ଦା ବୋଲି କୁହାଯାଏ, ଏ ପ୍ରସଙ୍ଗ କେମିତି ହେବାର ସମ୍ଭାବନା ରହିଛି? ତେବେ ଏହାକୁ ଅନ୍ତରାଷ୍ଟ୍ରୀୟ ଦୃଷ୍ଟିକୋଣରୁ ଦେଖିଲେ ପାଖାପାଖି ଭାରତ ସରକାରଙ୍କର ଯେଉଁ ସମ୍ପର୍କ ଇସ୍ରାଏଲ ସହ ରହିଛି, କିଛି ଦଳ ଏମିତି ବିପକ୍ଷରେ ରହିଛନ୍ତି ଯେଉଁମାନେ ଏହାକୁ ମାନନ୍ତି ନାହିଁ। ଚୀନ ପରିପ୍ରେକ୍ଷୀରେ ଭାରତ ସରକାରଙ୍କର କଠୋର ଆଭିମୁଖ୍ୟ ହେବା ଉଚିତ ବୋଲି ଦାବି କରନ୍ତି। ଏପରିକି ବିଜେପି ସରକାର ଯେଉଁଭଳି ଭାବରେ ପାକିସ୍ତାନ ଉପରେ ନିଜର କର୍ତ୍ତୃତ୍ୱକୁ ଜାହିର କରି ଆସିଛନ୍ତି, ଏକଥା ମଧ୍ୟ ଏକ ଆଲୋଚନା ପ୍ରସଙ୍ଗ ହୋଇଛି। ମୋଟାମୋଟି ଭାବରେ ଏବେ ଆଗାମୀ ନିର୍ବାଚନରେ ପାଖାପାଖି ଭାରତରେ ପୁନର୍ବାର ବିଜେପି ସରକାର କରୁଛି ନା ଏଥିରେ ପରିବର୍ତ୍ତନ ହେଉଛି, ଏହା ସବୁଠାରୁ ଏକ ବଡ଼ ରୋଚକ ପ୍ରସଙ୍ଗ ହୋଇ ଭାରତବର୍ଷ ପାଇଁ ଅପେକ୍ଷା କରିଛି। ଆମେରିକା ସନ୍ଦର୍ଭରେ ବି ମଧ୍ୟ ଏକଥା ଆଲୋଚନା କରାଯାଇପାରେ। ଆମେରିକାରେ ବର୍ତ୍ତମାନ ବାଇଡେନଙ୍କର ଡେମୋକ୍ରେଟିକ୍ ପାର୍ଟି ଶାସନାଧୀନ ସରକାର, କିନ୍ତୁ ବାଇଡେନ ଯେଉଁଭଳି ଭାବରେ ଏବେ ଲୋକପ୍ରିୟତା ହ୍ରାସ କରୁଛନ୍ତି ବୋଲି ଏକ ରିପୋର୍ଟ କହୁଛି, କିନ୍ତୁ ଅପରପକ୍ଷରେ ବାଇଡେନଙ୍କ ବିପକ୍ଷରେ ପ୍ରାର୍ଥୀ କିଏ ହେବ, ଏ ନେଇ ମଧ୍ୟ ମାନସ ମନ୍ଥନ ଚାଲିଛି। ଲଗାତାର ଡୋନାଲ୍ଡ ଟ୍ରମ୍ପ ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରିବେ, ଏକଥା ଆଲୋଚନା ହେଲାବେଳେ ଅନେକ ଗୁଡ଼ିଏ ଆମେରିକୀୟ କୋର୍ଟ ତାଙ୍କୁ ଅଯୋଗ୍ୟ ଘୋଷଣା କରିବା ଆରମ୍ଭ କଲାଣି। ଏଭଳି ସ୍ଥିତିରେ ତାଙ୍କ ଦଳରୁ ଯଦି ଦ୍ୱିତୀୟ କ୍ୟାଡରର ନେତା କିଏ ବୋଲି କୁହାଯାଏ, ତାହେଲେ ଭାରତୀୟ ବଂଶୋଦ୍ଭବ ବା ଜଣେ ଭାରତୀୟ ମଧ୍ୟ ଏଥର ଆବିର୍ଭାବ ହୋଇଛନ୍ତି ନିର୍ବାଚନରେ, ଯାହାଙ୍କ ନାଁ ବିବେକ ରାମସ୍ୱାମୀ। ଯଦି ଆମେ ଶରଣାର୍ଥୀ ବା ଅନୁପ୍ରବେଶକାରୀ ବୋଲି କହିବା, ତାହେଲେ ବାଇଡେନ ଯେଉଁଭଳି ଭାବରେ ଶରଣାର୍ଥୀମାନଙ୍କର, ଅନୁପ୍ରବେଶକାରୀମାନଙ୍କର ପାଇଁ ଯେଉଁ ନିୟମ କୋହଳ କରିଛନ୍ତି, ମୋଟାମୋଟି ବାଇଡେନଙ୍କ କହିବା ହିସାବରେ ଯଦି କୌଣସି ବାଟରେ ଜଣେ ଆମେରିକାକୁ ପଶିଗଲା, ତାହେଲେ ଏଠାରେ କାମ କରିପାରିବ, ଟଙ୍କା ଅର୍ଜନ କରିପାରିବ। କିନ୍ତୁ ଡୋନାଲ୍ଡ ଟ୍ରମ୍ପଙ୍କର ଏ ନୀତି ସମ୍ପୂର୍ଣ୍ଣ ରୂପରେ ଅଲଗା। ଶରଣାର୍ଥୀମାନଙ୍କୁ ସେ ପ୍ରଶ୍ରୟ ଦିଅନ୍ତି ନାହିଁ। ଏପରିକି ଉତ୍ତର କୋରିଆ ଏବଂ ରୁଷ ପ୍ରତି ଭିନ୍ନ ଭିନ୍ନ ଆଭିମୁଖ୍ୟ ପୋଷଣ କରୁଥିବା ଡୋନାଲ୍ଡ ଟ୍ରମ୍ପ ମଧ୍ୟ ନିଜ ନୀତିରେ କୌଣସି ପରିବର୍ତ୍ତନ କରିବେ ନାହିଁ, ଏକଥା ମଧ୍ୟ ସାମ୍ନାକୁ ଆସୁଛି। ଅପରପଟରେ ଯଦି ଆମେ ଦେଖିବା, ଭାରତର ପାଖ ପଡ଼ୋଶୀ ଦେଶ ପାକିସ୍ତାନରେ ମଧ୍ୟ ନିର୍ବାଚନ ହେବାର ଅଛି। ଏକଦା ପାକିସ୍ତାନରେ ଯେଉଁ ଇମରାନ ଖାନଙ୍କର ଶାସନ ଥିଲା, ଏହି ସମୟରେ ଭାରତ ଅନେକ ଗୁଡ଼ିଏ କାର୍ଯ୍ୟ ଏମିତି କରିଥିଲା ଯାହାକୁ ଏହି ସରକାର ପ୍ରତିରୋଧ କରିବା ପାଇଁ ବି ପାଖାପାଖି ସାମର୍ଥ୍ୟ ନଥିଲା, କାରଣ ଏଥିରେ ଅନେକ ଗୁଡ଼ିଏ ବାଲାକୋଟ ଷ୍ଟ୍ରାଇକ୍ ମଧ୍ୟ ହୋଇଥିଲା ଏବଂ ଖାସ କରି ଜମ୍ମୁ କାଶ୍ମୀରରେ 370 ଧାରା ଉଚ୍ଛେଦ କଲା ପରେ ମଧ୍ୟ ସେଭଳି କୌଣସି ପ୍ରତିକ୍ରିୟା ପାକିସ୍ତାନ ସରକାରଙ୍କ ତରଫରୁ ଦେଖାଯାଇ ନଥିଲା। ଏବେ ସମ୍ଭବତଃ ଆଉ ଏକ ନିର୍ବାଚନ, ଏଥିରେ କ'ଣ ବି ହେଇପାରେ, ସତ୍ତା ପରିବର୍ତ୍ତନ ହେଇପାରେ, ସୈନ୍ୟ ପୁରାପୁରି ସରକାରକୁ ଅଧିଗ୍ରହଣ କରିପାରେ ବା ଏମିତି କୌଣସି ଦଳ ଆସିପାରେ ଯାହାକୁ ସୈନ୍ୟ ହିଁ ନିଷ୍ପତ୍ତିରେ କରାଯାଇପାରେ।
ବା ଇମ୍ରାନ ଖାନକୁ ଏବେ ଯେଉଁଭଳି ଭାବରେ ମିଲିଟାରୀ ଜେଲ୍ ଭିତରେ ରଖିଛି, କୌଣସି ହାଲରେ ଇମ୍ରାନ ଖାନଙ୍କର ପାର୍ଟି ତେହରିକେ ପାକିସ୍ତାନ ଏହି ନିର୍ବାଚନରେ ଭାଗ ନେଇପାରିବ ନାହିଁ, ଏସବୁ ବନ୍ଦୋବସ୍ତ ମଧ୍ୟ ଚାଲିଛି। ସେମିତି କୌଣସି ବଡ଼ ଧରଣର ଘଟଣା ନ ଘଟିଲେ, ସେନା ଭିତରେ କୌଣସି ଅନ୍ତର୍ଦ୍ୱନ୍ଦ୍ୱ ନ ବଢ଼ିଲେ, ସଂଘର୍ଷ ନ ବଢ଼ିଲେ, ସାମାଜିକ ଯୁଦ୍ଧ ନ ବଢ଼ିଲେ, ପାକିସ୍ତାନରେ ଲାଗୁଛି କି ଯଥାରୀତି ପୂର୍ବବତ୍ ଏକ ସରକାର ନିଶ୍ଚିତ ମାତ୍ରାରେ ଆସିବ। ଅନ୍ୟପଟରେ ଗୁରୁତ୍ୱପୂର୍ଣ୍ଣ ହେଲା ବାଂଲାଦେଶର ନିର୍ବାଚନ। ବାଂଲାଦେଶରେ ବର୍ତ୍ତମାନ ଯିଏ ସରକାର ଅଛନ୍ତି, ସେଇ ଭାରତ ସହ ତାଙ୍କର ଉତ୍ତମ ସମ୍ପର୍କ ରକ୍ଷା କରି ଆସିଛନ୍ତି। ଯଦି ଖାଲିଦା ଜିଆଙ୍କର ପାର୍ଟି ଶାସନକୁ ଆସେ, ସମ୍ଭବତଃ ଭାରତ ପାଇଁ ସାମାନ୍ୟ ମୁସ୍କିଲ ହେବା ମଧ୍ୟ କୁହାଯାଉଛି, କାରଣ ଖାଲିଦା ଜିଆ ସିଧାସଳଖ ପାକିସ୍ତାନ ସମର୍ଥକ। ଶ୍ରୀଲଙ୍କାରେ ମଧ୍ୟ ନିର୍ବାଚନ ହେବାର ଅଛି, କିନ୍ତୁ ଶ୍ରୀଲଙ୍କାର ଆଭ୍ୟନ୍ତରୀଣ ପରିସ୍ଥିତି ଏବଂ ଜରୁରୀ ପରିସ୍ଥିତି ଯେଉଁଭଳି ଭାବରେ ଦେଖାଯାଉଛି, ଅର୍ଥନୈତିକ ପ୍ରଗତିରେ ଶ୍ରୀଲଙ୍କା ଯେମିତି ପଛୁଆ ରହିଛି, ଏ ସନ୍ଦର୍ଭରେ ବିଶେଷ କିଛି ଆଲୋଚନା କରିବାର ପ୍ରସଙ୍ଗ ନୁହଁ, କାରଣ ସ୍ଥିତି ପୂର୍ବବତ୍ ରହିବାର ସମ୍ଭାବନା ମଧ୍ୟ ରହିଛି। ଏଭଳି କ୍ଷେତ୍ରରେ ବ୍ରିଟେନରେ ମଧ୍ୟ ଏବେ ନିର୍ବାଚନ ହେବାକୁ ଅଛି। ଋଷି ସୁନକ ଏହି ବର୍ଷ ପୁନର୍ବାର ପ୍ରଧାନମନ୍ତ୍ରୀ ହେବେ ନା ଆଉ କିଏ ହେବ, ଏଭଳି ଚର୍ଚ୍ଚା ମଧ୍ୟ ଚାଲିଛି କି ବ୍ରିଟେନରେ ଏହି ବର୍ଷ ନିର୍ବାଚନ ନ ହୋଇ 2025 ପର୍ଯ୍ୟନ୍ତ ନିର୍ବାଚନକୁ ଟଳା ମଧ୍ୟ ଯାଇପାରିବ। ତେବେ ଏସବୁ ବିଷୟରେ ସମ୍ପୂର୍ଣ୍ଣ ବିବରଣୀ ଏଯାବତ୍ ମିଳିନାହିଁ। ସବୁଠୁ ଗୁରୁତ୍ୱପୂର୍ଣ୍ଣ ହେଲା, ଭ୍ଲାଦିମିର ପୁଟିନ ମଧ୍ୟ ଏହି ବର୍ଷ ନିର୍ବାଚନରେ ନିଜକୁ ନିୟୋଜିତ କରିବେ। ସମସ୍ତେ କହୁଛନ୍ତି, ଏକାଧାରରେ ଯାହା ବି ନିର୍ବାଚନ ହେଉ, ପୁଟିନ ହିଁ ରଷିଆର ରାଷ୍ଟ୍ରପତି ହେବେ। ଯଦି ଏଥିରେ କୌଣସି ବଡ଼ ଧରଣର ବିବାଦ ନ ଉଠେ, ତାହେଲେ ସ୍ଥିତି ପୂର୍ବବତ୍ ରହିବ। ଗୁରୁତ୍ୱପୂର୍ଣ୍ଣ, ୟୁକ୍ରେନରେ ମଧ୍ୟ ଏହି ବର୍ଷ ନିର୍ବାଚନ ହେବାର ଥିଲା, କିନ୍ତୁ ମାର୍ଚ୍ଚ 31ରେ ଏହି ନିର୍ବାଚନକୁ ଏଇଥିପାଇଁ କରାଯାଇ ପାରୁନାହିଁ କି ଏଯାବତ୍ ଭ୍ଲାଦିମିର ଜେଲେନ୍ସ୍କି ଯିଏ ରାଷ୍ଟ୍ରପତି, ମାର୍ଶାଲ ଲକୁ ୟୁକ୍ରେନରେ ଲଗାଇଛନ୍ତି। ୟୁକ୍ରେନ ଯେତେ ନିଜକୁ ଗଣତାନ୍ତ୍ରିକ ଦେଶ ବୋଲି ଦାବି କରୁଥିଲେ ମଧ୍ୟ ମାର୍ଶାଲ ଲ ଯୋଗୁଁ ଏହି ନିର୍ବାଚନ ସମ୍ଭବତଃ ମାର୍ଚ୍ଚ ମାସରେ ଅନୁଷ୍ଠିତ ହେବାର ସମ୍ଭାବନା ଦେଖାଯାଉ ନାହିଁ। ୟୁରୋପିଆନ ସଂଘରେ ବି ଜୁନ୍ 6ରୁ 9 ମଧ୍ୟରେ ଭୋଟ ବ୍ୟବସ୍ଥା ଗ୍ରହଣ କରାଯିବ, ନିର୍ବାଚନ ହେବ। ଭାରତ ସହ ୟୁରୋପିଆନ ସଂଘର ଏକ ସ୍ୱତନ୍ତ୍ର ସମ୍ପର୍କ ମଧ୍ୟ ରହିଛି। ମୁକ୍ତ ବାଣିଜ୍ୟ ଚୁକ୍ତି ନେଇ କଥାବାର୍ତ୍ତା ମଧ୍ୟ ଚାଲିଛି। ତେବେ ଏହି ନିର୍ବାଚନର ଫଳାଫଳ କ'ଣ ହେବ? ଏହି ନିର୍ବାଚନ ପରେ ପରେ ଭାରତ ଏବଂ ୟୁରୋପିଆନ ସଂଘର ଯେଉଁ ବର୍ତ୍ତମାନ ସ୍ଥିତି ରହିଛି, ଏହା ବଜାୟ ରହିବ ନା ଏଥିରେ କିଛି ପରିବର୍ତ୍ତନ ଆସିବ, ଏକଥା ମଧ୍ୟ ସାମ୍ନାକୁ ଆସିବ। ତେଣୁ ମୋଟାମୋଟି ଭାବରେ ଯଦି ଆମେ ଆଫ୍ରିକା, ଏସିଆ, ଆମେରିକା ଆଦି ଇତ୍ୟାଦି ବିଷୟରେ ଚିନ୍ତା କରିବା, ତାହେଲେ ଏହା ଏକ ନିଶ୍ଚିତ ମାତ୍ରାରେ ବିଚିତ୍ର ବର୍ଷ, ଉଦ୍ଦାମତାର ବର୍ଷ, ସତ୍ତା ପରିବର୍ତ୍ତନ ବର୍ଷ ବୋଲି ମଧ୍ୟ କୁହାଯାଇପାରିବ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, ବୁଧେଶ୍ୱରୀ colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।